ଏବେ ଜିଓ ଫୋନ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ଜିଓ ଫୋନ୍ ନାହିଁ, ଜିଓ ଫୋନ୍ କିଣିଲା ପରେ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାଗଣା କଲ୍ ସହିତ ଆପଣଙ୍କୁ ଡାଟା ମଧ୍ୟ ମିଳିବ। ଆଗକୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଜାଣିବା ଆପଣ କେମିତି କ'ଣ ପାଇବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ମଧ୍ୟ ସାଙ୍ଗସାଥିକୁ ଜଣାନ୍ତୁ। ଏବେ ରିଲାଏନ୍ସ ଜିଓ ତା'ର ଗ୍ରାହକଙ୍କ ପାଇଁ ଏକ ନୂଆ ଅଫର୍ ନେଇ ଆସିଛି। ନ୍ୟୁ ଜିଓ ଫୋନ୍ 2021 ଅଫର୍ ନାଁରେ କମ୍ପାନୀ ନୂଆ ଅଫର୍ ଆଣିଛି। ଗ୍ରାହକମାନେ 1999 ଟଙ୍କା ବିନିମୟରେ ଜିଓ ଫୋନ୍ କିଣିଲେ 2 ବର୍ଷ ପର୍ଯ୍ୟନ୍ତ ଅସୀମିତ କଲ୍ ସହିତ ପ୍ରତି ମାସରେ 2 ଜିବି ଡାଟା ମିଳିବ। ସେହିପରି ଅନ୍ୟ ଏକ ପ୍ଲାନ୍ ମଧ୍ୟ ରହିଛି, 1499 ଟଙ୍କା ରହିଛି। ଜିଓ ଫୋନ୍ ସହିତ ବର୍ଷେ ପର୍ଯ୍ୟନ୍ତ ଅସୀମିତ କଲ୍ ସହିତ ପ୍ରତି ମାସରେ 2 ଜିବି ଡାଟା ମିଳିବ। ପୁରୁଣା ଗ୍ରାହକମାନଙ୍କ ପାଇଁ ଏହା ଯାହାକି ନୂଆ ଫିଚର୍ ଆଣିବ କମ୍ପାନୀ ଆଣିଛି, ଯାହାକି 750 ଟଙ୍କାରେ ବର୍ଷେ ପର୍ଯ୍ୟନ୍ତ ଅସୀମିତ କଲ୍ ଏବଂ ପ୍ରତି ମାସରେ 2 ଜିବି ଡାଟା ମଧ୍ୟ ମିଳିବ। ସେହିପରି କମ୍ପାନୀ କହିବା ଅନୁସାରେ ଏହି ଅଫର ମାର୍ଚ୍ଚ 1 ତାରିଖ ଠାରୁ ସାରା ଦେଶରେ ଲାଗୁ ହେବ। 2 ଜିବି ମୁକ୍ତ ଭାରତ ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି, ଯାହାକି ଏଣିକି ଯେଉଁମାନେ ନୂଆ ଜିଓ ଫୋନ୍ କିଣିବେ, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସେପରି ଅସୀମିତ କଲ୍ ସହିତ ଆପଣଙ୍କୁ 2 ଜିବି ଡାଟା ମିଳିବ, ଯାହାକି 2000 ଟଙ୍କାରେ ନୂଆ ଫୋନ୍ ସହିତ ଆପଣଙ୍କୁ ଏସବୁ ମିଳିବ। ସେହିପରି ଆଉ ଏକ ପ୍ଲାନ୍ ମଧ୍ୟ ରହିଛି, ସେହିପରି ନୂଆ ଫୋନ୍ ସହିତ ଆପଣଙ୍କୁ ବର୍ଷେ ମଧ୍ୟ ମିଳିବ 1499 ଟଙ୍କାରେ। 1499 ବାଲା ସେଇଟା ବର୍ଷେ, 2000 ଟଙ୍କାରେ 2 ବର୍ଷ। ସେହିପରି ଯେଉଁମାନଙ୍କ ପାଖରେ ପୁରୁଣା ଫୋନ୍ ଅଛି, ସେମାନେ 750 ଟଙ୍କା ଦେଇକି ମଧ୍ୟ ଆପଣମାନେ ବର୍ଷେ ପର୍ଯ୍ୟନ୍ତ ସେହିପରି ଏସବୁ ଅଫର୍ ନେଇପାରିବେ, ଯାହାକି ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଅନଲିମିଟେଡ଼ କଲ୍ ସହିତ ଆପଣଙ୍କୁ 2 ଜିବି ଡାଟା ମଧ୍ୟ ପ୍ରତି ମାସରେ ମିଳିବ। ତ ଏହିପରି ଭାବେ ଆପଣଙ୍କୁ ନୂଆ ଅଫର୍ ନେଇ ଆସିଛି।